ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଟିକେ ଥଣ୍ଡା ହେଇଯାଇଛି ତ ତଣ୍ଟି ଗୁଡ଼ା ଶୁଭୁଛି, ଜାଣିପାରୁଥିବେ ଟୋନ୍ଟା। ତ ଏବେ ଗାଧେଇକି ଠାକୁରଙ୍କୁ ନମସ୍କାର ହେଇକି ଆସିଯାଇଛି। ଏବେ ଯାଉଛି ମାଆଙ୍କ ସୋମବାର, କ'ଣ ଟିକେ କରିବା। ନାନୀ ନନା କାଲି ଆସିକି ପହଞ୍ଚିଯାଇଛନ୍ତି ରାତିରେ। ନନା ଆଜି ପଳେଇବେ ଘରକୁ। ନାନୀ ଆଉ ଛୁଆ ହେଲା, ଛୁଆର ପରୀକ୍ଷା ତ ଛୁଆ ଆଜି ସ୍କୁଲ ପଳେଇଛନ୍ତି ସକାଳୁ, କ୍ଲାସ୍ ଅଛି ତାଙ୍କର। କେବେଠୁ ସ୍କୁଲ ଯାଇନାହାନ୍ତି, ଫାଇନାଲ୍ 2 ବର୍ଷ ପରେ ଛୁଆ ଆଜି ସ୍କୁଲ ଯାଇଛନ୍ତି। ସ୍କୁଲରୁ ଆସନ୍ତୁ, ତାଙ୍କ ସାଙ୍ଗରେ ମୁଁ ଆସିବି। କାମ ସାରେ, ଟାଟା, କାମ ସାରେ। ତ କାଲି ପିହୁର ବହୁତ କାଶ ହେଉଛି, ରାତି ସାରା ପିହୁ ଶୋଇନି। ତ ଏବେ ବାପା ସାଙ୍ଗରେ ଡାକ୍ତର ପାଖକୁ ନେଇକି ଯାଉଛି ଆଉ ଥରେ। ତ ଆସିଲା ବେଳେ ସିଆଡ଼େ ପରିବା ନାହିଁ ଟିକେ, ବାପା କହୁଛନ୍ତି ପରିବା ନେଇକି ଆସିବା। ଖୁସି ନା ଡାକ୍ତର ପାଖକୁ ଯାଉଛି, ବୁଲୁ ବୁଲୁ ଯାଉଛି ହେଉଛି। ଛୁଆ, ତମେ ଯିବ କି? ଚାଲ, ଫୁଡ଼ା ଦିଟା ଖାଇକି ଆସିବ, ଚାଲ। ହେ କାଇଁ, ଇସ୍ କି ଖୁସି, ଇସ୍ ମନେ ବହୁତ ଖୁସି। ଯାଇକି ଦେଖେଇବି ଆପଣଙ୍କୁ। ଯେଉଁ ଡକ୍ଟର କହିଥିଲେ ସେଇ ଡକ୍ଟର ପାଖକୁ ଯାଉଛି ଆଉ ଥରେ। ଡକ୍ଟର ଶଶିକାନ୍ତ ସେଠୀ, ବହୁତ ଭଲ ଡକ୍ଟର ସିଏ। ତ ଆଗରୁ ଆମେ ପି କେ ମହାପାତ୍ର ସାର୍ଙ୍କ ପାଖରେ ଦେଖାଉଥିଲେ, ତ ସେ ସାର୍ଙ୍କ ଟ୍ରାନ୍ସଫର୍ ହେଇଯାଇଛି, କଟକରେ ଅଛନ୍ତି ସେ। ତ ସେଇ ପାଇଁ ଶଶିକାନ୍ତ ସେଠୀ ଡକ୍ଟର ପାଖକୁ ଯାଉଛେ। ଟାଟା ଟାଟା। ସେ ବହୁତ ଭଲ ଡକ୍ଟର, ଭଲ ଟ୍ରିଟମେଣ୍ଟ ବି କରୁଛନ୍ତି। ଏଇଟା ତ ଆମେ ଯାଇକି ସେଠି ଦେଖୁଛି। ତା ପାଣି ବୋତଲ ଗୋଟେ ନେଇଛି, ପ୍ରେସକ୍ରିପସନ୍ ସବୁ ନେଇକି ଯାଉଛି। ତା କାଶ ହେଉଛି ବହୁତ, କଫ ବୋଧେ ହେଇଛି ନା କ'ଣ, ତ ଯାଇକି ଦେଖୁଛି। ପହଞ୍ଚିଗଲେ, ବହୁତ ଭିଡ଼ ହେଇଛି। 35 ନମ୍ବର ସିରିଏଲ୍ ହେଇଛି। ତ ବସିଛେ, ବାପା ପଳେଇଲେ ପରିବା ନେଇ ଆସିବେ, ମୁଁ ବସିଛି ପିହୁ ପାଖକୁ ଧରିକି। ଦେଖନ୍ତୁ କେତେ ଭିଡ଼ ହେଇଛି, ଦେଖନ୍ତୁ କେତେ ଭିଡ଼ ହେଇଛି, ବହୁତ ଭିଡ଼। ବହୁତ ଭିଡ଼ ହେଇଛି। କେତେବେଳେ ସରୁଛି, କେତେବେଳେ ଦେଖିକି ଯାଉଛି। ତ ବାପା ଲେଟ୍ ହେବ ବୋଲି ପରିବା ଆଗେ ନେଇକି ଆସୁଛନ୍ତି। ତ ଦେଖେଇ ସାରେ, ତାପରେ ଆସୁଛି। ଘରେ ପହଞ୍ଚିକି କଥା ହେଉଛି। ତ ଘରେ ନାନୀ ଅଛନ୍ତି, ଅଧା ତରକାରୀ କରିଦେଇକି ଆସିଛି। ଡାଲି ହେଇଛି, ପିହୁର ସିଝା ବି ହେଇଛି। ବସ ବସ, ବଦମାସି ନାହିଁ। ଭାଇ ଆସିବ ଏଠି, ବସ, ପଡ଼ିଯିବୁ, ପଡ଼ିଯିବୁ, ଠିକ୍ ହେଇଯିବୁ। ପିହୁର ସିଝା ବି ହେଇଯାଇଛି, ଖାଲି କଲରା ଭଜା ବି ହେଇଯାଇଛି, ଖାଲି ଆଳୁ ଚଟଣି ହେବ। ଭାତ ନାନୀ କହିଲେ ମୁଁ ଦେଖିଦେବି, ତୁ ଯା ଜଲ୍ଦି ଛୁଆକୁ ନେଇକି ଯାଏ, କଥା ହେବା। ଏବେ ପଖାଳ ଖାଇବି। ଆଜି ଆମ ପଖାଳ ଭାତ, କଲରା ଭଜା, ପତୁଆ, ଆଳୁ ଚଟଣି, ପାମ୍ପଡ଼,
କିସ ଖାଉଛୁ କିସ କହ। ଖାଇବୁ
ଶାଗ, ବଡ଼ିଚୁରା।
ମା ଦେଖ ତ
ଆମେ ସବୁ ଖାଉଛୁ ବସିକି ଏଠି। ଛୁଆ ଖାଇବ, ପଖାଳ ଖାଇବ ବୋଲି କିଛି ହଉଛି।
ନା ତାକୁ ଆଣ।
ଖାଇସାରେ ପଖାଳ।
କିସ।
ଆଜି ଡାକ୍ତର ପାଖରୁ ଆସିଲା ବେଳକୁ ପୁରା 2ଟା ବାଜିଗଲାଣି। ତ ଆସିକି ଟିକେ ଖାଇ ଖୁଆକି ପଖାଳ ଭାତ ଆଜି ଖାଇଛି। ପଖାଳ ଭାତ ଖାଇକି ଟିକେ ଶାନ୍ତିରେ ଗଡ଼ିଥିଲି। ପିହୁ ଟିକେ ଶୋଇଥିଲା। ଏଠି ବଦମାସି ହେଉଛି, ଗେଲ ହେଉଛି ପିହୁ ଖାଲି। ଏଠି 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 ଦେଖନା, ଏଠି ଦେଖନା ଟିକେ। କଣ ମୋ ଦେହ ଭଲ ନାହିଁ? ତ ଡକ୍ଟର କହିଲେ, ତା ସବୁ ଦେଖି ଚେକଅପ୍ କଲେ, ତ ମେଡ଼ିସିନ ଦେଲେ। ଏଇଟା ପିହୁ ତ ଟିକେ ଗଡ଼ିଛି ଏବେ, ଖାଇ ଖୁଆକି ଗଡ଼ିଥିଲି। ଆଉ ଆସିଲା ବେଳେ ଭିଡ଼ିଓ କରି ହେଲାନି। ନନା ମାଡ଼ ଖାଇ, ନନା ପାଠ ପଢ଼ି। ତ ଟିକେ ମୁଁ ଗଳିକି ଉଠେ, ଚା ଫା କଲାବେଳେ ଆପଣଙ୍କ ସାଙ୍ଗେ କଥା ହେବି। ଟାଟା। ପିହୁ ଦେଖନ୍ତୁ କୁଆଡ଼େ ଗଲାଣି ସେ। ଟାଟା। ତ ଫାଇନାଲ୍ ଏବେ ଚା ବସେଇ ଦେଇଛି ଆସିକି। ପିହୁ ତା ଜେଜେମା ପାଖରେ ଖେଳୁଥିଲା ଦାଣ୍ଡ ଘରେ। ନାନୀ ବି ଛୁଆକୁ ପଢ଼ଉଛନ୍ତି। ଦେଖୁ ଆସିଲାଣି, ଏବେ ଟିକେ ଚା ପିଇଦେବା। ତାପରେ ମଟର ଆଜି ବତୁରେଇ ଦେଇଛି, ତ ମଟର ତରକାରୀ ହେବ। ପଡ଼ିଛି ଏଠି ସବୁ ଚଉତିବାକୁ ପଡ଼ିବ। ଛୁଆ ଏଠି ବସିକି ପାଠ ପଢ଼ୁଛନ୍ତି। କି କରୁଛ? ମ୍ୟାଥ୍ କରୁଛ?
ସ୍କୁଲ ପାଠ କରୁଛ? ସ୍କୁଲରେ ଦେଇଛ ନା? ଆଜି ସ୍କୁଲ ଯାଇଥିଲ? କେତେ ବର୍ଷ ପରେ ଗଲ ସ୍କୁଲ ଆଜି? ହେଁ, 2 ବର୍ଷ 3 ବର୍ଷ ପରେ ଏତେ ମନ ହେଲା? ହେଁ, ଖୁସି ଲାଗିଲା ସବୁ ସାଙ୍ଗକୁ ଦେଖିକି? ହୁଁ, ଖାଲି ଲାଗିଥିବ ଆଜି କେତେ ଦିନ ପରେ ଆଇଲି ନା।
ଡର ଡର।
ଡର ଡର ମାଡ଼ୁଥାଏ ଟିକେ ଟିକେ। ଓହୋ, ଆଉ ପିହୁ ତ ଏଠି ଖେଳିବା ଚଲେଇଛି, ଖେଳୁଛି। ଗେଲି, ତୁ ଲୁଗା ଚଉତି ଦେବୁ ତ। ମଶା ପାଇଁ ସବୁ କବାଟ ଝରକା ସବୁ ବନ୍ଦ ବନ୍ଦ କରିଦେଇଛେ। ବହୁତ ମଶା ହେଉଛନ୍ତି, ଛୁଆମାନେ ଖେଳୁଛନ୍ତି, ମଶା ବହୁତ। ମଶା ଧୂପ ବି ଲାଗିଛି। ତ ଝରକା ଫରକା ବନ୍ଦ କରିଛି। ପରିବା ଆଜି ଆସିଛି, ପରିବା ସବୁ ରଖିଛି ସେମିତି। ଦେଖନ୍ତୁ, ପରିବା ବ୍ୟାଗରେ ପଶିକି ରହିଛି। ତ ଆଜି ଆଣିଛନ୍ତି ବାପା ସବୁ ଛୁଇଁ ଆଣିଛନ୍ତି, ଟମାଟୋ, ପପେୟା, ଭେଣ୍ଡି ଫେଣ୍ଡି କ'ଣ ଆଣିଛନ୍ତି। ମୁଁ ଆଉ ଖୋଲି ପଡ଼ିବ। ଚା ଫା ପିଆ ସରୁ, ତାପରେ ରଖିବି। ଚା ଫୁଟିଗଲାଣି, ହେଇଗଲାଣି, ଯାଇ ଚା ଛାଙ୍କିଦେବି ଏବେ। ତ ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କେବେ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ଏ ମାଥା ମୁହଁ ଢାକି ଦେଇଛ, ଦେଖ, ମୁହଁ ଢାକି ଦେଇଥିଲ ପେଟିରେ। ପାଠ ପଢ଼, ବଦମାସି ନାହିଁ ତୁମେ। ମୁଁ ତାକୁ ନେଇଯାଉଛି ନା, ରୁହ, ପାଠ ପଢ଼। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ମାନେ ଦେଖିକି ପଳାଉଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣଙ୍କ ଇଚ୍ଛା ସେଟା। ଆପଣ ନିଶ୍ଚିତ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ସେଇଟା ମୋ ବଡ଼ କଥା। ତ ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଆମ ପରିବାରକୁ ଆଶୀର୍ବାଦ କରନ୍ତୁ, ଏମିତି ଆମ ପରିବାର ବହୁତ ଖୁସିରେ ଥାଉ। ଆପଣମାନେ ସବୁ ଏମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ନିଶ୍ଚିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ତ ଆଜିର ବ୍ଲଗ୍କୁ କେଉଁମାନେ ଭଲ ଲାଗିଲା? ଆଜି ତ କିଛି ସେମିତି ରେସିପି କରିନି। ତ ସକାଳେ ଆସିକି ଲେଟ୍ ହେଇଗଲା ଦ୍ୱିପହର ବେଳେ, ତ କରି କୁରାକି ଯାହା ଟିକେ ଯାଇଥିଲି ଶାଗ ଫାଗ। ଆଜି ପଖାଳ ଟିକେ ଖାଇବାକୁ ବହୁତ ମନ ହେଲା, ତ ସଜ ପଖାଳ ଖାଇଦେଲି ଟିକେ। ମୁଁ, ଇଏ, ନାନୀ ତିନି ଜଣ ପଖାଳ ଖାଇଦେଲେ, ସଜ ପଖାଳ। ଆଉ ମାଆଙ୍କ ଆଜି ସୋମବାର, ତ ମା ପରଟା ଭଜା ଖାଇଥିଲେ। ଆଉ ବାପା, ଇଏ ବାପା ଭାତ ଖାଇଲେ, ଆମ ଛୁଆ ବି ଭାତ ଖାଇଲେ। ତ ମୁଁ ଯାଏ ଦେଖେ ଦି ଭାଇ ଭଉଣୀ କ'ଣ ହେଉଛନ୍ତି, ତାପରେ ଚା ବି ପିଇ ସାରେ, ତାପରେ ଆସୁଛି। ଟାଟା। ଫାଇନାଲି ରୁଟି ତରକାରୀ ସବୁ ସରିଲାଣି, ଆଉ ଛୁଆ ବି ଖାଇକି ଶୋଇଲେଣି। ଆମେ ମା ବି ଖାଇଦେଲେଣି। ମା ଆଜି ଶୀଘ୍ର ଖାଇ ଦେଇଥିଲେ, ତ ସେଥିପାଇଁ ତାଙ୍କୁ ଶୀଘ୍ର ଖାଇଦେଲେ। ତ ଏବେ ନାନୀ ମୁଁ ଖାଇଦେବା। ଆଉ ଇଏ ବାପା କିଏ ଆସିନାହାନ୍ତି, ଆସିଲେ ସେମାନେ ଖାଇବେ। ଯେହେତୁ ଛୁଆ ଶୋଇପଡ଼ିଲାଣି, ପିହୁ ଶୋଇପଡ଼ିଛି, ମଶାରୀ ଟାଙ୍ଗି ଦେଇଛି ତାକୁ। ତ ଆମେ ହେଉଛି ଏବେ ଖାଇଦେବା। ଖାଇଦେଇ ଟିକେ ରେଷ୍ଟ। ଦ୍ୱିପହରେ ବି ଶୋଇନି ପିହୁ। ଖାଇଦେଇ ଟିକେ ମା କହିଲେ ଗଡ଼ି ପଡ଼, ଖାଇଦିଅ। ମୋର ବାଢ଼ି ଦେଇଛି ବୁନ୍ଦିଆ, ରୁଟି, ମଟର ତରକାରୀ, ପିଆଜ। କେଉଁମାନେ ଖାଇବେ ଆସନ୍ତୁ ଜଲ୍ଦି। ଏଇଠୁ ଆଜି ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆଶା କରେ ଆଜି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ଏନ୍ଜୟ କରିଥିବେ। ତ ଆଜି ରହିଲା ମୋର ଦିନସାରା ଏଇ ରୁଟିନ୍। ତ ଆପଣମାନେ ସବୁ କ'ଣ କରୁଛନ୍ତି, କ'ଣ ଖାଇ ସାରିଲେଣି ନା ନାହିଁ, କମେଣ୍ଟ ନିଶ୍ଚିତ ଜଣାଇବେ। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା।